ସୁବର୍ଣ୍ଣପୁର ଜିଲ୍ଲା ସଦର ଥାନା ହରଡ଼ଖୋଲ ଗାଁ ଛକରେ ବାଇକ୍ ଡିକିରୁ ନଗଦ ଟଙ୍କା ଲୁଟ୍। ସଦର ବ୍ଲକ ବୁରମୁଣ୍ଡ ଗାଁର କାର୍ତ୍ତିକ କଲତାଙ୍କଠାରୁ 49,000 ଟଙ୍କା ଲୁଟ୍ ହୋଇଥିବା ନେଇ ସୋନପୁର ଥାନାରେ ଅଭିଯୋଗ ହୋଇଛି। କାର୍ତ୍ତିକ ସୋନପୁର ସହରରୁ ନିଜ ଗାଁକୁ ଫେରୁଥିବା ବେଳେ ହରଡ଼ଖୋଲ ଗାଁ ଛକ ନିକଟରେ କାର୍ତ୍ତିକ ଅଟକିଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ ପଲସର ବାଇକ୍ରେ ଆସି ତାଙ୍କଠାରୁ ବାଇକ୍ ଚାବି ଜବରଦସ୍ତି ଛଡ଼ାଇ ଡିକିରୁ ଟଙ୍କା ନେଇଯାଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି କାର୍ତ୍ତିକ କଲତା। ସୋନପୁର ଥାନାରେ ଏକ ମାମଲା ରୁଜୁ ହୋଇ ପୋଲିସ ଅଧିକ ତଦନ୍ତ କରୁଛି। ଏପର୍ଯ୍ୟନ୍ତ ଏହି ମାମଲାରେ କେହି ଦୁର୍ବୃତ୍ତ ଧରାପଡ଼ିନାହାନ୍ତି। ଜିଲ୍ଲାର ସଦର ଥାନା ଅଞ୍ଚଳରେ ବାରମ୍ବାର ପଲସର ଗାଡ଼ିରେ ଆସି ଲୁଟ୍ କରୁଥିବା ଘଟଣା ବଢ଼ିବାରେ ଲାଗିଛି।
ମୁଇଁ ଆଜ୍ଞା 1 ବଜେ ଆସିନି ବ୍ୟାଙ୍କକେ, 1:27ରେ ପଇସା କାଢ଼ିନି। 1:27ରୁ ପଇସା କାଢ଼ିଲା ପରେ ତାପରେ ମୁଇଁ ତାମାନେ କାଁ କନି, ଖାଲି 100 ଟଙ୍କା ପେଡ଼ା ଦେଲେ ତ, 100 ଟଙ୍କା ପେଡ଼ା ଦେଲେ ବୋଲେ ମୋର୍ ମୁନାରେ ନାଇଁ ହେଲା ବୋଲେ ଜରି ବାଟେ ଗୋଟେ ବ୍ୟାଗ୍ରେ ଗୁଡ଼େଇକିରି ତାକେ ଡେଗିରେ ରଖିଦେନି। କିନି ଅର୍ଜୁନପୁର ଛକେ ବି ଜଣେ ବୋଲା କିନି, ଆଜ୍ଞା ସେ ବାଟଟା ଇଆଡ଼େ ଇ ରାସ୍ତାଟା କିଆଡ଼େ ଯିବା ବୋଇଲା। ବୋଲେ କିଆଡ଼େ ଯିବା ଯେତେବେଲେ ବୋଇଲା, ମୁଇଁ ବୋଲିକିନି ଏଇଟା ବୁଢ଼ା ରାସ୍ତା ଯିବା, ଏଇଟା ଆମର ବଲାଙ୍ଗୀର ରାସ୍ତା ବୋଇନି। ମୁଁ ହଡୁଖୋଲ ସିଧା ପଲାନି। ହଡୁଖୋଲ ଗଲା ପରେ ଏଥର ମୁଇଁ ଆଗରୁ ଡାଉଟ୍ କରୁଥିଲି, ବାକି ହଡୁଖୋଲ ଗଲା ପରେ ଆମର ନିଜର ଜାଗା ସେଟା, ନିଜର ଜାଗା ଗଲା ପରେ ଇନେ କାଣା ହେବା ବୋଇନି, ଆର୍ ଚାହା ଟିକେ ପିସି ମୁଇଁ ବୋଇନି। ଆର୍ ସେ ମୋର୍ ନାତି କାଁ ଆସିକି ସେ ଥଣ୍ଡା ଥଣ୍ଡା ବୋଲସି, ଥଣ୍ଡା ଦୁଇଟା ଘିନ୍ସି ବୋଇନି। ଥଣ୍ଡା ଦୁଇଟା ଧରିକିରି ଆଉ ଯାଁ ଏଇ ଟାଇମ୍ରେ କିନି ସିଆଡ଼ୁ ଆଗକେ ପଲେଇ ଯାଇଥିଲେ ସେମାନେ କଦମ ତଲ ଛକ ଆଡ଼େ। ସିଆଡ଼ୁ ପଲେଇ ଆଇଲା ପରେ କିନି ଡେଗିକି ଟପ୍ କରି ଚାବିଟା ପଚେଇ ଦେଲା, ଆର୍ ବ୍ୟାଗ୍ଟା ଯେତେବେଳେ ଲେଖିଥିଲା ମୁଁ ଦୌଡ଼ିକିରି ଧରି ପକାନି ତାକେ। ଧରି ପକାଲା ପରେ ମୋତେ ଠେଲକେ ଦେଲା। ଠେଲକେ ଦେଲା ପରେ କିନି ମୁଁ ଗାଡ଼ିକି ଯଦି ଧରି ପକେଇ ଦେଇତେ ବୋଲେ କି ଆର୍ ଯେନ୍ ଦୁଇ ଚାରିଟା ପାଞ୍ଚଟା ପିଲା ଥିଲେ, ସେମାନେ ଧରି ପକେଇ ଦେଇତେ ବୋଲେ କିଛି ନାଇଁ ହେଇତା। ସେମାନେ ପଲେଇ ଆଇଲେ। ପଲସର ଡେଗିରେ 49,000 ଟଙ୍କା ଥିଲା।